ବନ୍ଦରନଗରୀ ପାରାଦୀପରେ ବିଶାଳ ଶୋଭାଯାତ୍ରା। କୌଣସି ରାଜନୈତିକ ଦଳର ନୁହଁ କିମ୍ବା କୌଣସି ମନ୍ତ୍ରୀଙ୍କ ପଟୁଆର ନୁହଁ। ଶୋଭାଯାତ୍ରାରେ ନାହିଁ ଦଳୀୟ ବ୍ୟାନର କି କର୍ମୀ। ଶୋଭାଯାତ୍ରାରେ ଅଛନ୍ତି ଦିନମଜୁରିଆ, ମେହନତ ମଣିଷ ଓ ଶ୍ରମିକ। ଏ ବିଶାଳ ଶୋଭାଯାତ୍ରାରେ ଅଣାଯାଉଛି ଶ୍ରମିକମାନଙ୍କ ନେତା ଘନଶ୍ୟାମ ଜେନାଙ୍କୁ।
ସନାତନ ବେହେରା କହୁଛି, ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ଏବଂ ଇଫ୍କୋ କର୍ମଚାରୀ ଆଣ୍ଡ ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ ଏବଂ Petroleum Products Handling and Carriers Employees ୟୁନିୟନର ବି ସାଧାରଣ ସମ୍ପାଦକ। ଆମ ଚାରି ଗୋଟି ୟୁନିୟନର ସାଧାରଣ ସମ୍ପାଦକ ହିସାବରେ ମୁଁ ଅଛି। ତେଣୁ ଅଚାନକ ଆମର ସାହେବ ଆସିବା କାରଣ ହେଉଛି, ଜେନା ସାହେବ ଏଇଥିପାଇଁ ଆସିଛନ୍ତି ଆଜି, ଆମର PPLର ଯେଉଁ ନେଗୋସିଏସନ୍ ଚାଲିଛି, 5-6ଟି ମିଟିଂ ଭୁବନେଶ୍ୱରରେ ହେଇଯାଇଛି। ଏ ମିଟିଂ ପାଇଁ ସ୍ୱତନ୍ତ୍ର ଏ ଯେଉଁ 18 ତାରିଖ 4ଟା ବେଳେ ଯେଉଁ ମିଟିଂ ଅଛି, ଅଚାନକ ସାହେବ ନିଷ୍ପତ୍ତି ନେଲେ ଯେ ନାଇଁ, ପାରାଦୀପରେ ଆମେ କରିବା। କିଛି ସମସ୍ୟା ବି ଲୋକମାନଙ୍କର ଅଛି। ଏ ଯେଉଁ ଚାରି ଗୋଟି ଇଣ୍ଡଷ୍ଟ୍ରିଆଲର ଯେଉଁ ସମସ୍ୟା ଅଛି, ବହୁତ କିଛି ଅନ୍ୟାୟ ଅତ୍ୟାଚାର ଶ୍ରମିକମାନଙ୍କ ପ୍ରତି କଣ୍ଟ୍ରାକ୍ଟରମାନେ ଏବଂ ମ୍ୟାନେଜମେଣ୍ଟ ଅତ୍ୟାଚାର କରୁଛନ୍ତି। ତେଣୁ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ପ୍ରେସିଡେଣ୍ଟ ସାହେବଙ୍କ ପାଖରେ ଆଲୋଚନା କରିବୁ। କରିକି ଯାହା ଆଗକୁ ଆଇନ ଅନୁସାରେ ଆମର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆଗକୁ ବଢ଼ିବୁ। ତେଣୁ ଯାହା ହେଉ, ଆଜି ଖୁସିର କଥା ଯେ ଯେହେତୁ ଆଜି ଆମେ ନ ଜଣେଇଲେ ବି ଆଜି ମିଡ଼ିଆ ବନ୍ଧୁଗଣ ଯାଇକି ଜିରୋ ପଏଣ୍ଟ ପାଖରୁ ଆମକୁ ସ୍ୱାଗତ କରିକି ଆଣିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି ଏବଂ ପୋଲିସ ଭାଇମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ତେଣୁ ଏଇ ସହଯୋଗ ସବୁବେଳେ ଆମ ଶ୍ରମିକମାନଙ୍କ ପ୍ରତି ରହୁ। ଶ୍ରମିକମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଯଦି ଆପଣମାନେ ବି ଟିକେ ଆମକୁ ସେଫ୍ ଦେବେ, ନିଶ୍ଚିତ ତାଙ୍କର ଦୁଃଖ ଦୂର ହେବ। ଏତିକି ମୁଁ ବିଦାୟ ଦେଉଛି।
ପାରାଦୀପ ଜିରୋ ପଏଣ୍ଟ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଘନଶ୍ୟାମ ଜେନାଙ୍କୁ ଶ୍ରମିକମାନେ ଆଣିଥିବା ବେଳେ ବିଭିନ୍ନ ଛକ ଜାଗାରେ ଶ୍ରମିକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ତାଙ୍କୁ ବଡ଼ପଡ଼ିଆ ପୋର୍ଟ ଆଣ୍ଡ ମଜଦୁର ୟୁନିୟନକୁ ପାଛୋଟି ଆଣିଥିଲେ। ଶ୍ରମିକ ନେତା ଘନଶ୍ୟାମ ଜେନାଙ୍କ 4 ଦିନ କାଳ ରହଣି ମଧ୍ୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ମୁଁ ତନ୍ମୟ କୁମାର ଜେନା। ଆମର ଏଠି ଯେଉଁ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ଇଫ୍କୋ କର୍ମଚାରୀ ସଂଘ ୟୁନିୟନ ଏବଂ ଆଉ ଦୁଇଟି ସଂଗଠନ, ସମୁଦାୟ ଚାରିଟି ସଂଗଠନ ଆମର ଏଠି ଅଛି। ଏଠି ଆମର ଶ୍ରମିକ ଭାଇମାନଙ୍କ ପାଇଁ ବହୁତ କିଛି ନିର୍ଯାତନା ବି ଦିଆହେଉଛି, କିନ୍ତୁ କରୋନା ସମୟ ପାଇଁ ଆମେ ବହୁତ ଦିନ ଧରିକି ସେମାନଙ୍କର ଯେଉଁ ଅସୁବିଧା ଥିଲା ସେଗୁଡ଼ା ଦୀର୍ଘ ଦିନ ଧରି ସମାଧାନ ହେଇପାରୁନି। ତେଣୁ କାଲି ଆମର PPL management ସହିତ ମିଟିଂ ଅଛି ଏବଂ ତାପରେ ଗୋଟେ ସାଧାରଣ ସଭା ହେବ। ଏବଂ ଆମେ ଏଠିକି ଆସିଛୁ ଯେ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ଗୋଟେ ଇଣ୍ଡଷ୍ଟ୍ରି ଆଉ ୱାର୍କର, ଏମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କିନ୍ତୁ ମଝିରେ ଏଇ ଯେଉଁ କଣ୍ଟ୍ରାକ୍ଟର ପ୍ରଥା, ଯାହାର କି କୌଣସି କାମ ନାହିଁ, କିନ୍ତୁ ସେ ମଝିରେ ଆସିକି ଏ ଲୋକମାନଙ୍କୁ ଶୋଷଣ ଆଉ ଅତ୍ୟାଚାର କରୁଛି। ଆମର ଚିନ୍ତାଧାରା ହେଉଛି ଏଇ ଯେଉଁ ଅତ୍ୟାଚାର ଆଉ ଶୋଷଣ ବିରୁଦ୍ଧରେ ଆମେ କେମିତି କ'ଣ ଲୋକଙ୍କ ପାଇଁ ନ୍ୟାୟ ଦେଇପାରିବୁ ଏବଂ ଲୋକଙ୍କୁ ତାଙ୍କର ହକ୍ ଦେଇପାରିବୁ, ଏଇଥିପାଇଁ ଆମେ ଆସିଛୁ। ଆଶା କରୁଛି ଯେ ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ଆମ ଓଡ଼ିଆ ମିଡ଼ିଆ, ଆଜି ପର୍ଯ୍ୟନ୍ତ ସବୁ ମିଡ଼ିଆ ଯଦି ଦେଖାଯାଏ ଜାତୀୟ ସ୍ତରରେ ମିଡ଼ିଆମାନେ ବହୁତ ଜିନିଷ ଲୋକଙ୍କ ସହିତ ବା ଦଳୀୟ ନେତାଙ୍କ ସହିତ କାମ କରୁଛନ୍ତି, କିନ୍ତୁ ଓଡ଼ିଆ ଆମର ଗଣମାଧ୍ୟମ ଆଜି ପର୍ଯ୍ୟନ୍ତ ନିଜର ଯେଉଁ ମର୍ଯ୍ୟାଦା ବଜାୟ ରଖିଛି ଏବଂ ସବୁବେଳେ ଠିକ୍ ଖବରଟାକୁ ଲୋକମାନଙ୍କ ପାଖରେ ଇଏ କରୁଛି, ଯେଉଁଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
କେତେଟା କମ୍ପାନୀ ସହିତ ଆପଣଙ୍କର ଆଲୋଚନା ହେବ?
ପାଖାପାଖି ଆମର 3ଟି 4ଟି କମ୍ପାନୀ ସହିତ ଆଲୋଚନା ହେବ ଏବଂ ଲୋକଙ୍କ ସହିତ ଆମେ ମିଶିବୁ ଏବଂ ସେମାନଙ୍କର ଅସୁବିଧା ଜାଣିଲା ପରେ କମ୍ପାନୀ ସହିତ ଆଲୋଚନା ମାଧ୍ୟମରେ ସେଗୁଡ଼ା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆଲୋଚନା ହେଇଥିଲା ନା ଏଥର ପ୍ରଥମ ଥର ହେବ?
ନାଇଁ, PPL ସହିତ ବର୍ତ୍ତମାନ ତାଙ୍କର ସେ ଲୋକମାନେ ଯେତେବେଳେ ଆମ ସଂଗଠନ ସହିତ ଏବେ ମିଶିଲେ, ବର୍ତ୍ତମାନ ଆମେ ତାଙ୍କ ପାଇଁ ଗୋଟେ ଚିନ୍ତା କରୁଛୁ ଯେ ଯେଉଁ ଭୁଲ ଧରଣର ଯେଉଁ କାର୍ଯ୍ୟ ହେଉଛି ଶ୍ରମିକମାନଙ୍କ ପାଇଁ, ସେଇଟାକୁ ଆମର ଆଗରୁ ବି 3-4 ଥର ମିଟିଂ ସରିଲାଣି, ଏବେ ପୁଣି ପାରାଦୀପରେ କାଲି ମିଟିଂ ହେବ।
ଆମେ ଆଶା କରୁଛୁ ନିଶ୍ଚିତ ଏ ମିଟିଂରେ ସେମାନଙ୍କ ପାଇଁ ଗୋଟେ କିଛି ନା କିଛି ସମାଧାନର ରାସ୍ତା ବାହାରିବ।
ନିକଟରେ ଆପଣଙ୍କ ସଂଘ ଗୋଟେ ଧାରଣା ଦେଇଥିଲେ, ମାନେ ଅନଶନରେ ବସିଥିଲେ ପୋର୍ଟ କାର୍ଯ୍ୟାଳୟ ଆଗରେ, ତାର କିଛି ସମାଧାନ ହେଇଛି ଆପଣଙ୍କ?
ଦେଖନ୍ତୁ, ସମାଧାନ ପାଇଁ ୟୁନିୟନ ସବୁବେଳେ ଚେଷ୍ଟା କରେ, କିନ୍ତୁ ଆଜି ସମୟରେ ଯେଉଁ ଭଳିଆ ମ୍ୟାନେଜମେଣ୍ଟ ଚାହେଁନି ଲୋକମାନଙ୍କ।
ଶ୍ରମିକମାନେ ବିଭିନ୍ନ କମ୍ପାନୀ ଦ୍ୱାରା ଶୋଷିତ ଓ ନିର୍ଯାତିତ ହେଉଥିବା ବେଳେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପାରାଦୀପରେ ଡେରା ପକାଇଛନ୍ତି ଶ୍ରମିକ ନେତା। ବିଭିନ୍ନ କମ୍ପାନୀ ସହ ଶ୍ରମିକମାନଙ୍କ ସମସ୍ୟାକୁ ନେଇ 3 ଦିନ ଆଲୋଚନା ହେବା ପରେ ଆସନ୍ତା 20 ତାରିଖରେ ପାରାଦୀପ ଜୟଦେବ ସଦନ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି ବିରାଟ ସାଧାରଣ ସଭା।
ଦିନ ପାଇଁ।
ଚେଷ୍ଟା କରିବାକୁ ହେବ ଏବଂ ସମସ୍ତଙ୍କୁ ସମବେତ କରି ଏହାର ଶେଷ ନିଷ୍ପତ୍ତି ନେବାକୁ ହେବ। ପାରାଦୀପ ଏଇପାଇଁ ଆସିଛି, ଯେତେବେଳେ ଅତ୍ୟାଚାର, ଅନ୍ୟାଚାର, ଭ୍ରଷ୍ଟାଚାର ବଢ଼ିଯାଏ, ସେତେବେଳେ କାହାକୁ ନା କାହାକୁ ଦାୟିତ୍ୱ ନେବା ପାଇଁ ଆସିବାକୁ ପଡ଼େ। ମୁଁ ସେହିପରି ଆସିଛି, ଲୋକ ଡାକିଛନ୍ତି, ମୁଁ ଆସିଛି।
କାହିଁକି ସୁଯୋଗ? ହଁ ଆଜ୍ଞା। ତାହେଲେ ଏ ଯେଉଁ କେତେଟା କମ୍ପାନୀ ସହିତ ଆଲୋଚନା ଅଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଏବଂ କେତେ ଦିନ ଆପଣ ରହିବେ ଏଠି?
ମୁଁ ଏଠି 2 ଦିନ ରହିବି ଏବଂ ମିଟିଂ ଗୋଟେ ସାଧାରଣ ସଭା, ଜନସାଧାରଣଙ୍କ ସଭା କରିକି ଚାଲିଯିବି। ଏଠି ସମସ୍ୟା ମୋତେ ଆଉ ଜାଣିବାକୁ ହେବ, ସମସ୍ୟା କ'ଣ ଅଛି ନ ଅଛି। ସାଧାରଣ ଯେଉଁ ସମସ୍ୟା ଯେତେବେଳେ ଆସିଥିଲା, ସେ ସମସ୍ୟା ସମାଧାନ କରିବାକୁ ହେବ। ସେ ଅବସ୍ଥାକୁ ଆମେ ଦୂରୀକରଣ କରିବା ପାଇଁ ୟୁନିୟନର ଚେଷ୍ଟା ଆମେ କରିବୁ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ଭାଇମାନଙ୍କର ଦୁଃଖ ସୁଖ ସମସ୍ୟା ଅଂଶ ଗ୍ରହଣ କରିବି ଏବଂ ଯେତେ ଦୂର ସମ୍ଭବ ତାଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ।
ବାସ୍ ବାସ୍,
ଆସନ୍ତାକାଲି PPL meeting ଅଛି।
ଆସନ୍ତାକାଲି PPLରେ ମିଟିଂ ଅଛି କମ୍ପାନୀ ସାଙ୍ଗରେ, ତାର ମଧ୍ୟ ଆଲୋଚନା ହେବ। ୟା ପରେ ସାଧାରଣ ସଭା ହେବ ପାରାଦୀପରେ। ଦୀର୍ଘ ଦିନ ପରେ ମୁଁ ଆସିଛି, ପାରାଦୀପ ଲୋକ ଆଜି ଡକେଇଛନ୍ତି, ସେଥିପାଇଁ ଆସିଛି।
ଠିକ୍ ଆଜ୍ଞା ଆଜ୍ଞା।
ବାସ୍ତବିକ ଶ୍ରମିକମାନଙ୍କ ନେତା ଯେତେବେଳେ ପାରାଦୀପରେ ପାଦ ଦିଅନ୍ତି, ସେତେବେଳେ ଶ୍ରମିକମାନଙ୍କ ମନୋବଳ ଦୁଇଗୁଣ ହୋଇଯାଏ ଓ ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଯାଏ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଡି ଟିଭି।